ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ଦଳ ଏବେ ସରକାରକୁ ଆସିଛି, ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ସିଟ୍ ମେଜରିଟିରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି। 25 ବର୍ଷ କାଳ ବିଜୁ ଜନତା ଦଳ ଉପରେ ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଥିଲା, ଏଥରକ ବି ରହିଛି। ଭୋଟ ପରସେଣ୍ଟେଜ ହିସାବରେ ଦେଖିଲେ ବି ବିଜୁ ଜନତା ଦଳ ଉପର ଅଧିକ ଭୋଟ ପରସେଣ୍ଟେଜ ଅଛି। ସିଟ୍ ଅନୁସାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଯେତେବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ନୂଆ ନୂଆ ଯେତେବେଳେ କ୍ୟାମେରା ଆସୁଛି, ନୂଆ ନୂଆ ମିଡ଼ିଆ ସମ୍ମୁଖକୁ ଆସୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଉନ୍ମାଦନା ଭରି ଯାଇଛି। କାହିଁକି କହିବି, କାଲି ଆପଣ ଦେଖିଥିଲେ ହାଉସ୍ ଭିତରେ ଗୋଟେ ମନ୍ତବ୍ୟ ରଖିଥିଲେ ମାନ୍ୟବର ମନ୍ତ୍ରୀ, 42 ଲକ୍ଷ ଆବାସ ଯୋଜନା ଆସିଛି, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ। କେନ୍ଦ୍ର ସରକାର ଗୋଟେ ଡାଟା ଦଉଛନ୍ତି, ରାଜ୍ୟ ସରକାର ଗୋଟେ ଡାଟା ଏଠି ଦଉଛନ୍ତି।
ନାଇଁ, ଆବାସ ଯୋଜନାକୁ ନେଇ ଆଜି ବି ତ ରବି ନାୟକ ଅଲଗା କଥା କହିଛନ୍ତି, ବୁଝିବାକୁ ଚେଷ୍ଟା କରିବି କି ଯୋଉ ଅଭିଯୋଗ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କରୁଛି କି ବିଜୁ ଜନତା ଦଳ ଅମଳ ସମୟରେ ଅନେକ ଲୋକଙ୍କୁ ଦିଆଯାଇଛି ଯେଉଁମାନେ କି ଯୋଗ୍ୟ ନୁହନ୍ତି ରାସନ କାର୍ଡ ପାଇଁ, ଏହା କଣ ସତ?
ଆଉ ଗୋଟେ ଯଦି ରାସନ କାର୍ଡ କଥା ଦେଖିବା, ଦେଖନ୍ତୁ, ଏବେ ଯେତେବେଳେ ଆଗାମୀ ଗୋଟେ ମାସ 2 ମାସ ଯୋଉଟା eKYC କଥା ଆଜି କହିଛନ୍ତି ମନ୍ତ୍ରୀ, ସେଟା ଯୋଡ଼ା ହେବ।
ହଁ,
ତା ଦ୍ୱାରା କୋଉମାନେ ଭୂତ ହିତାଧିକାରୀ ଅଛନ୍ତି, କୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, 16 ଲକ୍ଷ କେତେ ଅଛନ୍ତି, ଯିଏକି 3-4 ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ କହିଥିଲେ 25 ଲକ୍ଷ ଅଛି, ଆଜି କହିଲେ 16 ଲକ୍ଷ ଅଛି।
16,27,000।
ମାନ୍ୟବର ମନ୍ତ୍ରୀ ତାଙ୍କର ଡାଟା କ୍ଲିୟର ନାହାନ୍ତି। ଯୋଉଟା କହିଛନ୍ତି ମାସେ 2 ମାସ ତଳେ ଯଦି ଏତେ ମାନେ କାର୍ଯ୍ୟ ତତ୍ପର ଅଛନ୍ତି, ସେଟା ସର୍ବସମ୍ମୁଖକୁ ଆଣନ୍ତୁ, କେତେ ଅଯୋଗ୍ୟ ଦିଆହେଇଥିଲା।
ନାଇଁ, ଏସବୁ ଉପରେ ଗଲା ସରକାର, ଆପଣଙ୍କ ସରକାର ଯେତେବେଳେ ଥିଲା ନଜର ରଖିଥିଲେ କି ନାଇଁ ଏତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ମାନେ କେମିତି ରହିଲେ?
ଦେଖନ୍ତୁ, 2015, ମୁଁ କହୁଛି 2015 ଏବଂ 16 ମସିହାରେ eKYC ଲାଗୁରେ ଭାରତ ବର୍ଷରେ ଓଡ଼ିଶା ସବୁଠୁ ଅଗ୍ରଣୀ ରାଜ୍ୟ ଭାବରେ ଥିଲା, ସେତେବେଳେ ନବୀନ ବାବୁଙ୍କ ସରକାର ଥିଲା।
ହଁ, ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେତେବେଳେ ଏବେ ରାସନ କାର୍ଡରେ ବାୟୋମେଟ୍ରିକ ରହିଲାଣି, ରାସନ କାର୍ଡରେ ଆଧାର ଲିଙ୍କ ରହିଲାଣି, ଆଧାର ଲିଙ୍କ ଆଉ ବାୟୋମେଟ୍ରିକ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ ହେଉଛି।
ହୁଁ ହୁଁ
ଆଉ ଯେତେବେଳେ ନେତୃତ୍ୱ, କୋଉ ନେତୃତ୍ୱ ତ କହିବେନି କି ଯେଉଁମାନେ ଅଯୋଗ୍ୟ ତାଙ୍କୁ ଦିଆଯାଉ, ଯଦି ଗ୍ରାଉଣ୍ଡ ଲେବୁଲରେ କିଛି ଏପଟ ସେପଟ ହେଇଛି, ଏଠିକାର ଏବେ ଯିଏ ରାଜ୍ୟରେ ସରକାର ଅଛନ୍ତି, ଲୋକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ଲୋକ ଲୋଚନକୁ ଆଣନ୍ତୁ।
ଓକେ, ହଁ, ତାମାନେ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି କି କାହାକୁ ବି ଫେଭର ଦେଖେଇ ନାହାନ୍ତି ଆପଣଙ୍କ ଦଳ?
ନାଇଁ, ଦେଖନ୍ତୁ, ଯିଏ ଅଭିଯୁକ୍ତ ସିଏ ତାଙ୍କୁ ସର୍ବସମ୍ମୁଖକୁ ଆଣନ୍ତୁ, ତାଙ୍କୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ଉପରେ ଆକ୍ସନ ନିଅନ୍ତୁ।
ହଁ, ଓକେ ଓକେ ଓକେ। ବିଜେପି ମୁଖପାତ୍ର ପବିତ୍ର ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବିଜେଡିର ମୁଖପାତ୍ର ଆମ ସହିତ ଅଛନ୍ତି, ସିଧାସଳଖ କହୁଛନ୍ତି କି ଯୋଉ ଅଭିଯୋଗ ମନ୍ତ୍ରୀ କରୁଛନ୍ତି କି ବିଜେଡି ଅମଳରେ ହିଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି ରାସନ କାର୍ଡ, ତାର ତଦନ୍ତ ହେବା ଦରକାର, ତାପରେ ଯାଇ ସ୍ପଷ୍ଟ ହେବ ଚିତ୍ର।
ଏ କଥାଟି ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ଏବଂ ଆପଣଙ୍କର ବିଜୁ ଜନତା ଦଳର ଯୋଉ ବିଷୟ ଯୋଉ କଥାକୁ ସେ କହୁଛନ୍ତି, ଏ କଥାରେ ମୁଁ ମୋଟେ ଅପ୍ରସ୍ତୁତ ନୁହଁ।
ହୁଁ ଆଜ୍ଞା,
ଯେ କଥାଟା ହେଉଛି, ଦେଖନ୍ତୁ, ଇଏ ଯୋଉ କଥାକୁ ନେଇକି ଆଜି ଏ ଚର୍ଚ୍ଚା ଚାଲିଛି, ଏ କଥାରେ ସେଇ ସମୟରେ ସେ ଯୋଉ ସରକାର ଥିଲେ, ଆଜି ଏ ଆଧାର କଥା କହୁଛନ୍ତି।
ହୁଁ ହୁଁ ହୁଁ
ଏ ଆଧାର ତ 14 ମସିହା ପରଠାରୁ କାର୍ଯ୍ୟକାରୀ ହେଲା, କିନ୍ତୁ କାର୍ଯ୍ୟକାରୀ ହେଲା ପରେ ଭୂତ ହିତାଧିକାରୀ କିଛି ଚିହ୍ନଟ ହେଲେ, ଗୋଟିଏ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଜାଗାରେ ଏ କଥାକୁ ନିଜର ନାମ ରେଜିଷ୍ଟ୍ରେସନ କରିକି ଆଉ ଏ କଥାକୁ କରି ନଉଥିଲେ, ଯେହେତୁ ସରକାର ତାଙ୍କ ସାଙ୍ଗରେ ଥିଲା।
ହୁଁ ନାଇଁ, ଏ ପର୍ଯ୍ୟନ୍ତ ଯୋଉ ଯାଞ୍ଚ ଚାଲିଛି, ମନ୍ତ୍ରୀ ଯୋଉ କଥା କହୁଛନ୍ତି eKYC ହଉଛି, ଯାଞ୍ଚ କରାଯାଉଛି, ତାର ଭିତରେ କଣ ଜଣା ପଡ଼ିଲାଣି କି ବିଜେଡି ସମୟରେ ହିଁ ଅନେକ ଲୋକଙ୍କୁ ଦିଆଯାଇଛି କାର୍ଡ ଯୋଉମାନେ କି ଯୋଗ୍ୟ ନୁହନ୍ତି? ଏଭଳି କିଛି ତଥ୍ୟ କଣ ସାମ୍ନାକୁ ଆସିଲାଣି?
ଆଜ୍ଞା, ନାଇଁ, ଏ ତଥ୍ୟ ବି ବିଜୁ ଜନତା ଦଳର ସରକାର ଥିଲାବେଳେ ବାର ବାର ଧରା ପଡ଼ିଛି ଯେ କାରରେ ଲୋକ ହିତାଧିକାରୀ କାର ଚଢିକି ଆସୁଛି ଏବଂ ଚାଉଳ ନେଇକି ବିକୁଛି।
ଓକେ, ହଁ,
ଏ କଥାକୁ ଆପଣଙ୍କୁ ବୁଝିବାକୁ ହବ, ଯେତେବେଳେ କେନ୍ଦ୍ର ସରକାର ପାଖରେ, ଯେତେବେଳେ କେନ୍ଦ୍ର ସରକାରର ନିଜସ୍ୱ ଏଜେନ୍ସି ଓଡ଼ିଶାରେ ନଥିଲା ବା କୋଉ ପ୍ରଦେଶରେ ବା ପ୍ରଦେଶ ସ୍ତରରେ ନିଜସ୍ୱ ଏଜେନ୍ସି ନଥାଏ, ସେତେବେଳେ ତଦନ୍ତ କରିବାର ଦାୟିତ୍ୱ ଏବଂ ୟାକୁ ଡିଟେକ୍ଟ କରିବା, ଲିଷ୍ଟ କରିବାର ଦାୟିତ୍ୱ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ଥିଲା, ସରକାର ଥିଲା।
ଓକେ, ହଁ, ଓକେ ଓକେ ଓକେ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି ଆଲୋଚନାକୁ।
ଆଜି ତ ଆମେ ସନ୍ଦେହ
ଆମ ସହିତ ନଳିନକାନ୍ତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ନଳିନକାନ୍ତ ନାୟକ, କଂଗ୍ରେସର ଷ୍ଟାଣ୍ଡ କ'ଣ ଏଠି? ବିଜେପି କହୁଛି ପୂର୍ବ ସରକାର ଅମଳରେ ଅନେକ ଲୋକଙ୍କୁ ଏମିତି ଦିଆଯାଇଛି କାର୍ଡ ଯେଉଁମାନଙ୍କୁ ଦିଆଯିବା କଥା ନୁହେଁ, ସେମାନଙ୍କୁ ଏବେ ବାଦ ଦିଆଯିବ। ଏବେ ହିତାଧିକାରୀ ପାଇଁ ଦାବିଦାର ଅଛନ୍ତି ସେମାନଙ୍କୁ ଯୋଡ଼ାଯିବ। କଂଗ୍ରେସ ଏଠି କ'ଣ ଷ୍ଟାଣ୍ଡ ରଖୁଛି?
ଦେଖନ୍ତୁ, ଦେଶରେ ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ସରକାର ସମୟରେ ଅଣାଯାଇଥିଲା। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲୁ, ଦେଶରେ କେହି ଭୋକିଲା ନ ରହିବେ। ସେଇ ହିସାବରେ ଆପଣମାନେ ଦେଖିବେ, ଦେଶର ଯେଉଁ ରାଜ୍ୟ ଓଡ଼ିଶା ଭିତରେ ଆପଣ ଦେଖିବେ, ଖାଦ୍ୟ ସୁରକ୍ଷା ଆଇନରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ଓଡ଼ିଶାରେ ଏବଂ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ହିତାଧିକାରୀ। ଆମେ 2015 2016 ସମୟରେ ହିଁ କଂଗ୍ରେସ ଦଳ ଅଭିଯୋଗ ଆଣିଥିଲା ଯେ ଅନେକ ଭୂତ ହିତାଧିକାରୀ ଓ ଅଯୋଗ୍ୟ ହିତାଧିକାରୀ, ଏ ଦୁଇଟି ହେଉଛନ୍ତି ଡିଫରେଣ୍ଟ। ଏଇ ଦୁଇ ବର୍ଗର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଚାଉଳକୁ ଏମାନେ ହଡ଼ପ କରୁଛନ୍ତି। କେବଳ ଚାଉଳ ଏମାନେ ହଡ଼ପ କରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଆପଣ ପିଏମ୍ କିଷାନ ଯୋଜନାର ପଇସା ପାଇଲେ, ଆପଣ କାଳିଆ ଯୋଜନାର ପଇସା ପାଇଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଯାହା ବେନିଫିଟ୍ ଅଛି ତାକୁ ମଧ୍ୟ ଉପଭୋଗ କରିଛନ୍ତି। ତେଣୁ ଯଦି ଅଯୋଗ୍ୟ ହିତାଧିକାରୀମାନେ ଦୀର୍ଘ ବର୍ଷ ଧରି ଏମାନେ ରହି ଏସବୁ ଜିନିଷ ବେନିଫିଟ୍ ପାଇଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନୀରବ ଅଛନ୍ତି, ତାହେଲେ କଂଗ୍ରେସ ଦଳ ବାରମ୍ବାର ପ୍ରଶ୍ନ କରିଥିଲା 2016 ସରକାର ସମୟରେ।
ଆପଣ କ'ଣ ଭାବୁଛନ୍ତି କି ଫଲ୍ଟ କୋଉଠି ରହୁଛି?
ମୁଁ ସେ ପଏଣ୍ଟକୁ ଯାଉଛି।
କାହିଁକି ସବୁ ସ୍କିମରେ ଏମିତି ଅଯୋଗ୍ୟ ହିତାଧିକାରୀ ମାନେ ଯୋଡ଼ି ହେଇଯାଉଛନ୍ତି କିନ୍ତୁ ସିଷ୍ଟମ ଜାଣିପାରୁନି?
ମୁଁ ସେ ପଏଣ୍ଟକୁ 2016 ସମୟରେ ତତ୍କାଳୀନ ନବୀନ ବାବୁଙ୍କ ସରକାର କିଛି ମାତ୍ରାରେ ଆକ୍ସନ ନେଇଥିଲେ, କିନ୍ତୁ ଯେତିକି ଦୃଷ୍ଟାନ୍ତମୂଳକ ଆକ୍ସନ ନେବା କଥା ସେ ସରକାର ସେ ସମୟରେ ନେଲେ ନାହିଁ, ଯାହାଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ରହିଗଲେ ଏବଂ କିଛି ଲୋକ କାର୍ଡ ଫେରେଇଲେ ଆଉ କିଛି ଲୋକ ଫେରେଇଲେ ନାହିଁ।
ଯୋଉଥିପାଇଁ ସଂଖ୍ୟା ଆଜି 16 ଲକ୍ଷରେ ଆସି ପହଞ୍ଚିବ।
ମୁଁ ସେ ପଏଣ୍ଟକୁ ଯାଉଛି। ଆପଣ ଲେଟ୍ ମି ଗୋଟେ ମିନିଟ୍ ଦିଅନ୍ତୁ, ମୁଁ କମ୍ପ୍ଲିଟ୍ କରିଦେଉଛି ଯେ ମନ୍ତ୍ରୀ କହିଲେ ପ୍ରଥମେ 25 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଭୂତ ହିତାଧିକାରୀ ଅଛନ୍ତି, ଏବେ କହୁଛନ୍ତି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଯେତେବେଳେ ଆଧାର ଲିଙ୍କ ହେଇଛି, କିଏ କେତେଟା ପ୍ଲଟ୍ କିଣିଛି, କାହା ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, କାହା ପାଖରେ ମୋଟରସାଇକେଲ ଅଛି, କାହା ପାଖରେ କାର୍ ଅଛି, ସବୁ ଜିନିଷ ଯଦି ଅପଡେଟ୍ ରହୁଛି, ତାହେଲେ ରାଜ୍ୟ ସରକାର କରୁଛନ୍ତି କ'ଣ, କେନ୍ଦ୍ର ସରକାର କରୁଛନ୍ତି କ'ଣ? ସେମାନଙ୍କ ପାଖରେ ସଠିକ ତାଲିକା କାହିଁକି ପହଞ୍ଚି ପାରୁନାହିଁ?
ତାହା ଏବେ ଯାଞ୍ଚ ପରିସରରେ ଏବଂ ଇ କେୱାଇସି ପରେ ହିଁ ଜଣାପଡ଼ିଯିବ କି କେତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ। ମୁଁ ଫେରୁଛି।
2014 ମସିହାର
ଶ୍ରୀଯୁକ୍ତ ବେଉରିଆ, ଇଏ ଯୋଉ ସଂଖ୍ୟା ବର୍ତ୍ତମାନ ସମୟରେ ମନ୍ତ୍ରୀ ଆଜି ଦେଇଛନ୍ତି ଯୋଉ ତଥ୍ୟ, ଇଏ ଅନୁମାନ କରାଯାଉଛି କି ପାଖାପାଖି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ପାଖାପାଖି 16 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ଏ ଯୋଜନାରେ ଏତେ ଦିନ ଧରି ଲାଭ ପାଇ ଆସୁଥିଲେ।
ନାଇଁ, ବିଲକୁଲ, ଡେଫିନେଟଲି ଆପଣଙ୍କର କରପସନ ବହୁତ ଅଛି ଆଉ ଯେଉଁମାନେ ଅଯୋଗ୍ୟ ବେନିଫିସିଆରୀ ସେମାନେ ରହିଛନ୍ତି। ଆଉ ଦେଖନ୍ତୁ, ଏ ଇସ୍ୟୁରେ ବିଲକୁଲ ରାଜନୀତି ହେବା ଉଚିତ ନୁହେଁ ମୋ ମତରେ, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ସିରିୟସ୍ ଇସ୍ୟୁ। ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଡିଟେଲ୍ଡ ଇନକ୍ୱାରି ହେବା ଉଚିତ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ, ଇନକ୍ଲୁଡ଼ିଂ ସାଧାରଣ ଲୋକ। ମୁଁ ବିଲକୁଲ କେବେ ବି ବ୍ଲେମ୍ କରିବିନି ପଲିଟିକାଲ ଲୋକ କି ପଲିଟିକାଲ ପାର୍ଟିସକୁ। ସାଧାରଣ ଲୋକ କାହିଁକି ଏତେ ଇମୋରାଲ ହେବେ? କ'ଣ ପାଇଁ ଏତେ ଇମୋରାଲ ହେବେ? ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବୁଲ, ଯେଉଁମାନେ ସବୁ ନେଇଛନ୍ତି, ଏ ଯେଉଁ କାର୍ଡ ନେଇଛନ୍ତି ଅଯୋଗ୍ୟ, ତାଙ୍କର ଯୋଗ୍ୟ ନୁହନ୍ତି ସେମାନେ, କିନ୍ତୁ କାର୍ଡ ନେଇକି ଏନ୍ଜୟ କରୁଛନ୍ତି ଏଗୁଡ଼ା ସବୁ ବେନିଫିଟ୍, ସେମାନଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ, ଯାହା ନଳିନୀ ବାବୁ କହୁଥିଲେ ମୁଁ ସେଥିରେ ଏକମତ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। ତାହେଲେ ନେକ୍ସଟ ଲୋକଟା କେବେ ଏଟା ସାହସ କରିବନି। ଆଉ ଆପଣ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ନେବେ ଆଉ ଏଟାକୁ ବନ୍ଦ ନ କରିବେ, ସବୁଠୁ ସାଂଘାତିକ କଥା ହେଉଛି ଯେ ଆପଣ ଯେଉଁ ଟ୍ୟାକ୍ସ ପେୟର, କାହିଁକିନା ଏଗୁଡ଼ା ସବୁ କାହା ପଇସାରେ ହେଉଛି? ଏଟା ଟ୍ୟାକ୍ସ ପେୟରଙ୍କର ପଇସାରେ ହେଉଛି, ଅନେଷ୍ଟ ଟ୍ୟାକ୍ସ ପେୟରଙ୍କର ପଇସାରେ। ସେମାନଙ୍କ ପ୍ରତି ଆପଣ ଇନଜଷ୍ଟିସ୍ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଏ ବାବଦରେ ଜାଣିବାକୁ ଚାହିଁବୁ କି ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ମାପଦଣ୍ଡ ରହିଛି କି ଏଇ ସ୍କିମ୍ରେ କୋଉମାନେ ଯୋଡ଼ି ହେବେ, କୋଉମାନେ ବାଦ ପଡ଼ିବେ। ତଥାପି ପ୍ରତିବର୍ଷ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ବଢୁଛି ଏବଂ ଇ କେୱାଇସି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ଏ ସଂଖ୍ୟା ମୋଟାମୋଟି ଭାବରେ କେତେ ରହିଛି। ତାରି ଭିତରେ ୟାକୁ ନେଇ ତମାମ ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ, କାହିଁକି?
ଏଇଥିପାଇଁ ଯେ ଏଠି ଆମର ସବୁ କଥାରେ ରାଜନୀତି ପଶେ ଆଉ ତାର ରାଜନୀତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ସେଟା ଭୁଲ କଥା ନୁହେଁ, କିନ୍ତୁ କଥାଟା ହେଉଛି ଯେ ଆପଣ ଲୋକମାନେ ଏତେ ଇମୋରାଲ ହେଲେ କେମିତି? ସ୍ୱାଧୀନତାର ଏତେ ବର୍ଷ ପରେ କାହିଁକି ଏତେ ଇମୋରାଲ ହେଇଛନ୍ତି ସାଧାରଣ ଲୋକ? ସେଥିପାଇଁ କିଏ ରେସ୍ପନ୍ସିବଲ? ମୁଁ କହିବି, ମୁଁ ଗୋଟେ ପଲିଟିକାଲ ପାର୍ଟିସକୁ କେବେ ବ୍ଲେମ୍ କରିବିନି। ସବୁ ପଲିଟିକାଲ ପାର୍ଟିଜ ଏଥିପାଇଁ ରେସ୍ପନ୍ସିବଲ। ତାଙ୍କର ଦାୟିତ୍ୱ ଥିଲା ସ୍ୱାଧୀନତା ପରେ ଲୋକମାନେ କେମିତି, ଆପଣ ଯଦି ଇତିହାସକୁ ଦେଖିବେ, ଭାରତୀୟ ଲୋକମାନେ ସବୁବେଳେ ଇରେସ୍ପନ୍ସିବଲ ଥିଲେ, ସବୁବେଳେ କରପ୍ଟ ଥିଲେ। କାହିଁକି ନା କରପ୍ଟ ଥିଲେ ବୋଲି ଲାଞ୍ଚ ଦେଇକି ଇଂରାଜୀ ମାନେ ଆସିଲେ, ଲାଞ୍ଚ ଦେଇକି ଏ ଦେଶକୁ ମୋଗଲ ମାନେ ବି ଆସିଥିଲେ। ତ ତେଣୁ ଯେତେବେଳେ ଆମେ ସ୍ୱାଧୀନ ହେଲୁ, ସେତେବେଳେ ଆମର ଲିଡର ମାନଙ୍କର କାମ ଥିଲା ଯେ, ପ୍ରଥମ କାମ ଥିଲା ଯେ ସେମାନେ ଲୋକଙ୍କୁ ବୁଝେଇବେ ଆଉ ତାଙ୍କୁ ମୋରାଲ କ'ଣ ସେଟା ଜଣେଇବେ। ଯଦି ସାଧାରଣ ଲୋକ ଏଥିରେ କରପସନ ହେବେ, ସମସ୍ତେ ଏଥିରେ ଇନଭଲ୍ଭ।
ଏ ସବୁ ପରିସ୍ଥିତି ପାଇଁ ସରକାର ହିଁ ଦାୟୀ ରହିବେ। ଯେତେବେଳେ ଇଏ ସ୍କ୍ରୁଟିନି ହେବା କଥା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ବାଦ ପଡ଼ିବେ, ତାହା ସେହି ସମୟରେ ଠିକ୍ ଭାବରେ ହେଇଛି କି ନାହିଁ, ଉଚିତ ମାପଦଣ୍ଡକୁ ଫଲୋ କରାଯାଇଛି କି ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ସମୟ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନା।